ରାତି ଅଧରେ ଆତଙ୍କ ଖେଳାଇଛନ୍ତି ଗୋଟିଏ କଲରାପତରିଆ ବାଘ ଏବଂ ଭାଲୁ। ସିସିଟିଭିରେ କଏଦ ହୋଇଛି ଭିଜୁଆଲ। ତାମିଲନାଡୁର ଉଟି ନିକଟରେ କାଇକଟ୍ଟି ଗାଁରେ ଦେଖିବାକୁ ମିଳିଛି ଏହିଭଳି ଦୃଶ୍ୟ। ରାତିରେ ଜଣକ ଛାତ ଉପରେ ଗୋଟିଏ କଲରାପତରିଆ ବାଘ ଯିବା ଆସିବା କରୁଛି, ତା ପଛରେ ଗୋଟିଏ ଭାଲୁ ମଧ୍ୟ ଆସୁଛି। ଏହିଭଳି ଭିଡିଓ ଦେଖିବା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଛି। ସେହି ଅଞ୍ଚଳରେ ଲୋକେ ଏବେ ଘରୁ ବାହାରୁ ନଥିବାର ଜଣାପଡ଼ିଛି। ଗାଁ ଲୋକେ ଏନେଇ ବନ ବିଭାଗକୁ ଖବର ଦେଇଥିବାର ଜଣାପଡ଼ିଛି। ତ ଏ ଚିତ୍ର ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ସିସିଟିଭିରେ କଏଦ ହୋଇଛି ଏହି ଭିଜୁଆଲ। ରାତି ଅଧରେ କିଭଳି ଭାବରେ ଆତଙ୍କ ଖେଳାଇଛନ୍ତି ଗୋଟିଏ କଲରାପତରିଆ ବାଘ ଏବଂ ଭାଲୁ। ଇଏ ଚିତ୍ର ସିସିଟିଭିରେ କଏଦ ହୋଇଛି। ତାମିଲନାଡୁର ହେଉଛି ଏ ଚିତ୍ର। ଉଟି ନିକଟରେ କାଇକଟ୍ଟି ଗାଁରେ ଏଇଭଳି ସ୍ଥିତି ଦେଖିବାକୁ ମିଳିଛି। ରାତିରେ ଜଣଙ୍କ ଛାତ ଉପରେ ଗୋଟିଏ କଲରାପତରିଆ ବାଘ ଯିବା ଆସିବା କରୁଛି, ତା ପଛରେ ଗୋଟେ ଭାଲୁ ମଧ୍ୟ ଆସୁଛି, ଯାହାର ଚିତ୍ର ଆପଣ ସିସିଟିଭିରେ କଏଦ ହୋଇଥିବା ଭିଜୁଆଲ ମଧ୍ୟ ଦେଖିପାରୁଛନ୍ତି। ଏଭଳି ଭିଡ଼ିଓ ଦେଖିବା ପରେ ସ୍ଥାନୀୟ ଅଞ୍ଚଳରେ ସ୍ୱାଭାବିକ ଭାବରେ ଆତଙ୍କ ସୃଷ୍ଟି ହୋଇଛି ଗାଁ ଲୋକଙ୍କ ଦ୍ୱାରା। ସେ ଅଞ୍ଚଳରେ ଲୋକଙ୍କୁ ଏବେ ଘରୁ ବାହାରକୁ ନ ବାହାରିବା ପାଇଁ ମଧ୍ୟ କୁହାଯାଉଛି। ଗାଁ ଲୋକେ ଏନେଇ ବନ ବିଭାଗକୁ ମଧ୍ୟ ଖବର ଦେଇଛନ୍ତି। ରାତି ଅଧରେ ଆତଙ୍କ ଖେଳାଇଛନ୍ତି ଗୋଟିଏ କଲରାପତରିଆ ବାଘ ଏବଂ ଭାଲୁ। ସିସିଟିଭିରେ କଏଦ ହୋଇଛି ଭିଜୁଆଲ। ତାମିଲନାଡୁର ଉଟି ନିକଟରେ କାଇକଟ୍ଟି ଗାଁରେ ଦେଖିବାକୁ ମିଳିଛି ଏହିଭଳି ଦୃଶ୍ୟ। ରାତିରେ ଜଣକ ଛାତ ଉପରେ ଗୋଟିଏ କଲରାପତରିଆ ବାଘ ଯିବା ଆସିବା କରୁଛି, ତା ପଛରେ ଗୋଟିଏ ଭାଲୁ ମଧ୍ୟ ଆସୁଛି। ଏହିଭଳି ଭିଡିଓ ଦେଖିବା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଛି। ସେହି ଅଞ୍ଚଳରେ ଲୋକେ ଏବେ ଘରୁ ବାହାରୁ ନଥିବାର ଜଣାପଡ଼ିଛି। ଗାଁ ଲୋକେ ଏନେଇ ବନ ବିଭାଗକୁ ଖବର ଦେଇଥିବାର ଜଣାପଡ଼ିଛି। ତ ଏ ଚିତ୍ର ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ସିସିଟିଭିରେ କଏଦ ହୋଇଛି ଏହି ଭିଜୁଆଲ। ରାତି ଅଧରେ କିଭଳି ଭାବରେ ଆତଙ୍କ ଖେଳାଇଛନ୍ତି ଗୋଟିଏ କଲରାପତରିଆ ବାଘ ଏବଂ ଭାଲୁ। ଇଏ ଚିତ୍ର ସିସିଟିଭିରେ କଏଦ ହୋଇଛି। ତାମିଲନାଡୁର ହେଉଛି ଏ ଚିତ୍ର। ଉଟି ନିକଟରେ କାଇକଟ୍ଟି ଗାଁରେ ଏଇଭଳି ସ୍ଥିତି ଦେଖିବାକୁ ମିଳିଛି। ରାତିରେ ଜଣକ ଛାତ ଉପରେ ଗୋଟିଏ କଲରାପତରିଆ ବାଘ ଯିବା ଆସିବା କରୁଛି, ତା ପଛରେ ଗୋଟେ ଭାଲୁ ମଧ୍ୟ ଆସୁଛି, ଯାହାର ଚିତ୍ର ଆପଣ ସିସିଟିଭିରେ କଏଦ ହୋଇଥିବା ଭିଜୁଆଲ ମଧ୍ୟ ଦେଖିପାରୁଛନ୍ତି। ଏଭଳି ଭିଡ଼ିଓ ଦେଖିବା ପରେ ସ୍ଥାନୀୟ ଅଞ୍ଚଳରେ ସ୍ୱାଭାବିକ ଭାବରେ ଆତଙ୍କ ସୃଷ୍ଟି ହୋଇଛି ଗାଁ ଲୋକଙ୍କ ଦ୍ୱାରା। ସେ ଅଞ୍ଚଳରେ ଲୋକଙ୍କୁ ଏବେ ଘରୁ ବାହାରକୁ ନ ବାହାରିବା ପାଇଁ ମଧ୍ୟ କୁହାଯାଉଛି। ଗାଁ ଲୋକେ ଏନେଇ ବନ ବିଭାଗକୁ ମଧ୍ୟ ଖବର ଦେଇଛନ୍ତି।